ନିର୍ବାଚନୀ ବିଗୁଲ ବାଜିବା ପରେ ସମସ୍ତେ ଆକ୍ଟିଭ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ଆଜି ସବୁ ଦଳ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦଳ ଓ ପ୍ରାର୍ଥୀଙ୍କ ପାଇଁ କ'ଣ କଟକଣା ରହିଛି ସେ ସମ୍ପର୍କରେ ଦଳର ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ସିଇଓ। ସେପଟେ ଚାରିଟି ପର୍ଯ୍ୟାୟରେ ନିର୍ବାଚନକୁ ନେଇ ବିଜେଡି ଓ କଂଗ୍ରେସ ଆପତ୍ତି ଉଠାଇଥିବା ବେଳେ ଭୋଟର ତାଲିକାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି।
ଶୃଙ୍ଖଳିତ ହେବ ନିର୍ବାଚନ, ରୋକାଯିବ ପରିଚାଳନା ତ୍ରୁଟି। ସେଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସର୍ବଦଳୀୟ ବୈଠକରେ ନିର୍ବାଚନ କମିଶନଙ୍କ ଦ୍ୱାରା ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିସ୍ତୃତ ଭାବେ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏଥର ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ହୋଇଛି କଡ଼ା ନିୟମ। 5 ବର୍ଷର ପ୍ୟାନ୍ ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ଏଥିପାଇଁ ଫର୍ମ 26ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ସେହିପରି ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ପ୍ରାର୍ଥୀ ଏ ସମ୍ପର୍କିତ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାଧ୍ୟ। ଏଥିପାଇଁ ହେବାକୁ ଥିବା ଖର୍ଚ୍ଚ ମଧ୍ୟ ପ୍ରାର୍ଥୀ ନିଜେ ବହନ କରିବେ। ସୋସିଆଲ ମିଡିଆ ଉପରେ ବି କଡ଼ା ନଜର ରଖିଛନ୍ତି ନିର୍ବାଚନ କମିଶନ। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ତଥ୍ୟ ଓ ଖର୍ଚ୍ଚକୁ ମନିଟର କରିବେ ସ୍ୱତନ୍ତ୍ର ସେଲ୍। ଉପାନ୍ତ ଅଞ୍ଚଳରେ ଇଭିଏମ୍ର ସୁପରିଚାଳନା ପାଇଁ ଅତିରିକ୍ତ ଇଭିଏମ୍ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ।
जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ जो ଆଦେଶ କରିଛନ୍ତି ଯେ ବିଗତ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ନ, ଆୟର ରିଟର୍ନ जो ଫାଇଲ୍ କରିବାର ଅଛି, ସେଇଥିପାଇଁ 5ଟା ରୋ ଆଉର ଆଡ୍ କରାହେଇଛି ଏବଂ ସେଥିରେ ପ୍ୟାନ୍ କାର୍ଡ଼ ନମ୍ବର ଦେବା ପାଇଁ କୁହାହେଇଛି। ଯଦି କାହାର ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ସେ ପ୍ୟାନ୍ ଆପ୍ଲାଇଡ୍ ଫର୍ କହିପାରିବେ, ତା ବିଷୟରେ ଗୋଟେ ପ୍ରୁଫ୍ ରଖିପାରିବେ।
ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏକାଧିକ ପ୍ରସଙ୍ଗରେ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚାରିଟି ପର୍ଯ୍ୟାୟରେ ନିର୍ବାଚନ ପ୍ରସଙ୍ଗକୁ ନେଇ ଆପତ୍ତି ଉଠାଇଥିଲେ ଉଭୟ ବିଜେଡି ଓ କଂଗ୍ରେସ। ସେପଟେ ଭୋଟର ତାଲିକାରୁ ନାଁ ବାଦ୍ ପଡ଼ିବା ପ୍ରସଙ୍ଗ ଉଠାଇଥିଲା ବିଜେପି।
ଏବେ ସମସ୍ତେ ଜାଣନ୍ତି, ହୋମ୍ ମିନିଷ୍ଟ୍ରିର ଡେଟା କହୁଛି କି extremist related violence has almost halved, ମାନେ ଅଧା ହେଇଯାଇଛି କମ୍ପେୟାର ଟୁ 2014। ସେଭଳି ପରିପ୍ରେକ୍ଷୀରେ ଚାରୋଟି ଫେଜ୍ରେ ଇଲେକ୍ସନ କରିବା ଆମ ସେଇଟା ହଜମ ହେଇପାରୁନାହିଁ କି ସେଇଟା କେମିତି କଲେ।
ଯେଉଁ ଭୋଟର ଲିଷ୍ଟ ଗୁଡ଼ିକରୁ ଯେଉଁମାନଙ୍କ ନାଁ ବାଦ ପଡ଼ିଛି ଆଉ ବିଏଲ୍ଓ ମାନେ ଯେଉଁମାନଙ୍କୁ ଭୋଟର ଚିରକୁଟି ଦିଆଯାଉଛି ଭୋଟ ଦେବା ପାଇଁ, ସେମାନେ ଠିକ୍ ରୂପେ ବାଣ୍ଟୁ ନାହାନ୍ତି, ତାକୁ ଆସିଓର୍ଡ କରାଯାଉ। ଲୋକଙ୍କ ଘରେ ଏସବୁ ଯାହା ପ୍ରୋଭିଜନ ଅଛି, ବିଏଲ୍ଓ ମାନେ ଲୋକଙ୍କ ଘରେ ଭୋଟର ସ୍ଲିପ୍ ପହଞ୍ଚାନ୍ତୁ, ତାକୁ ଆମକୁ ଆସିଓର୍ଡ କରନ୍ତୁ।
21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 60,000ରୁ ଉର୍ଦ୍ଧ୍ୱ ଭୋଟ ମିସିଂ କରୁଛି। ତାଙ୍କୁ ପ୍ରପର ନୋଟିସ୍ ହେଲାନି କାହିଁକି, ଜଣାପଡ଼ିଲାନି କାହିଁକି? ଏଇଟା ଗୋଟେ ପ୍ରଶ୍ନ, ଉତ୍ତର ଦେଇନାହାନ୍ତି। ନମ୍ବର 2 ହେଲା, ନକ୍ସଲ ପ୍ରୋବ୍ଲେମ୍ ଅଧିକା କମିଛି ବୋଲି ସରକାର ଦାବି କଲାବେଳେ ପୁଣି ନକ୍ସଲ ଗ୍ରାଉଣ୍ଡରେ 2 ଫେଜ୍ରେ, 1 ଫେଜ୍ 2 ଫେଜ୍ରେ ହେଉଥିଲା, 4 ଫେଜ୍ରେ କାହିଁକି ନିର୍ବାଚନ ହେଉଛି?
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରଥମ ସର୍ବଦଳୀୟ ବୈଠକରେ 7ଟି ଜାତୀୟ ଓ ଗୋଟିଏ ଆଞ୍ଚଳିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।